ଜୟ ମା ଜଗତ ଜନନୀ ମା ଭଗବତୀ କି ଜୟ, ମା ଦୁର୍ଗା କି ଜୟ।
ଶାସ୍ତ୍ରରେ ଅଛେ, ଇ 10 ଦିନ ନବରାତ୍ରରେ ଯିଏ ଦର୍ଶନ କଲା ସେଥିରେ ସଫଳ ପ୍ରାପ୍ତ ହେସି ବୋଲି ସବୁ ଦୃଷ୍ଟି ଦେସନ୍। ସମସ୍ତଙ୍କର କେନ୍ତା କରି ଶୁଭକାମନା ହଉ।
ଗୋଟେ ବର୍ଷ ପୁରା ଅପେକ୍ଷା କରିଥାନ୍ତୁ, ଗୋଟେ ବର୍ଷ ପୁରା ଅପେକ୍ଷା କରିଥାଉ ଭଗବାନଙ୍କୁ, କେତେ ଭଗବାନ କେତେ ଆସିବେ ସେଥିଲାଗି।
କି ଭକ୍ତମାନଙ୍କର ଉଦ୍ଧାର ହେବ, ଭକ୍ତମାନଙ୍କର କଲ୍ୟାଣ ହେବ, ଏହି ହିସାବରେ ମାଙ୍କର ଆବିର୍ଭାବ ଆଜିକାର।
ଜଗତର କଲ୍ୟାଣ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ତାଙ୍କ ପାଖରେ ଏତିକି ଗୁହାରି ମୋର କି ପୁରା ସଂସାର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପାଇଁ ସେ ଭଲ ଶୁଭ କାମନା ମୋର ମାଙ୍କ ପାଖରେ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ॐ या देवी सर्वभूतेषु शक्तिरूपेण संस्थिता, नमतस्यै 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 नमो नमः।
ରଶ୍ମିତା ମହାନ୍ତି। ମାଙ୍କର ଦର୍ଶନ କରିବାକୁ ଆସିଛୁ। ବାସ୍, ବର୍ଷରେ ଥରେ ତ ମାଙ୍କର ପୂଜା ଏ ତ ଅଖଣ୍ଡ ଜାଳିକି ବହୁତ ଅଖଣ୍ଡ ଖୁସି, ଅଖଣ୍ଡ ଜାଳିକି ବହୁତ ଖୁସି ଲାଗୁଛି ମାଙ୍କର ପୂଜା ତାଙ୍କରି।
ମାଙ୍କର ଦର୍ଶନ କରବାର୍ ଲାଗି ମୁଇଁ ଆସିଛି। ଆଜି ନବରାତ୍ର ଷ୍ଟାର୍ଟ, ଆଉ ଆମେ 9 ଦିନ ଯାକ ବହୁତ ଉତ୍ସବରେ ବହୁତ ଖୁସିରେ ପାଳନ କରସୁଁ ନବରାତ୍ର। ଆଉ ଆଜି ଦୀପ ଜାଳିବା ଲାଗି ଏକା ଦୁର୍ଗା ମନ୍ଦିରକେ ଆସିଛୁ। ଆଉ ସମସ୍ତଙ୍କର ମା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁନ୍, ସମସ୍ତଙ୍କର ଲାଗି ପ୍ରାର୍ଥନା କରୁଛେ, ମା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁନ୍। ଆଉ ଏଇ ନବରାତ୍ର ଯେଉଁମାନେ ଦୀପ ଜାଳୁଛନ୍ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଜୟ ମା ଦୁର୍ଗା।
ଆଜି ମୁଇଁ ନିରୁପମା ପଣ୍ଡା ନବରାତ୍ରର ପ୍ରଥମ ଦିବସରେ ଆସିଛେ। ଆଜି ମା ଶୈଳପୁତ୍ରୀ ରୂପେ ଦର୍ଶନ ଦେବେ ଭକ୍ତମାନଙ୍କୁ। ତ ସେ ଶୈଳର ପୁତ୍ରୀ ୟା ପର୍ବତରାଜର ପୁତ୍ରୀ ହିସାବେ ଅଛନ୍ ଆଉ ସମସ୍ତଙ୍କୁ ସୁଖ ଶାନ୍ତି ଲାଗି ସେ ଆଶୀର୍ବାଦ ଦେବାର୍ ଲାଗି ଆସିଛନ୍। ତ ଆମେ ସମସ୍ତେ ମାଙ୍କର ନୁ ଆଶୀର୍ବାଦ କାମନା କରିକରି ଏନିକେ ଆସିଛୁ ଆଉ ମା ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦେବେ ସେ କାମନା ଆମେ କରୁଛୁ। ସେଇ ଆଶୀର୍ବାଦ ଲାଗି ସମସ୍ତେ ଆଜି ଭକ୍ତଗଣ ଆସିଛନ୍। ଧନ୍ୟବାଦ।
ମୋ ନାଁ ହେଉଛି ପ୍ରଭାସିନୀ ତ୍ରିପାଠୀ। ଆମେ ବଲାଙ୍ଗୀରରେ ରହୁଛୁ। ଆଜି ଶୈଳ ନବରାତ୍ର ଷ୍ଟାର୍ଟ ହେଉଛି। ଆଜି ମାଙ୍କର ଶୈଳପୁତ୍ରୀ ବେଶ ବହୁତ ବଢ଼ିଆ ଲାଗେ। ଆଜି ମାଙ୍କର ଦର୍ଶନ କରିବା ପାଇଁ ଆମେ ଏଠିକି ଆସିଛୁ।
ହରିଓମ, ଜୟ ମାତାଜୀ। ମୋ ନାଁଟା ହଉଛେ ପ୍ରକାଶ ଷଡ଼ଙ୍ଗୀ। ମୁଇଁ ବଲାଙ୍ଗୀର ଦୁର୍ଗା ମନ୍ଦିର ପୂଜାରୀ। ଯେନ୍ ପୂଜା ହଉଛେ, ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗାଃ ପ୍ରକୀର୍ତ୍ତିତା। ଏହିପରି ହିସାବରେ ମାଙ୍କର ନବଦୁର୍ଗାଙ୍କର ପୂଜା ହୁଏ। ଆଜି ପ୍ରଥମ ଦିବସରେ ମାଙ୍କର ପ୍ରଥମରେ ଶୈଳପୁତ୍ରୀଙ୍କର ପୂଜା ଆଜି ଚାଲିଛି। ତ ବର୍ତ୍ତମାନ ଆମର ସକାଳେ ଆଜି ପ୍ରାତଃ ଆଳତି ସରିଲା ପରେ ଏବେ ଆମର ଚାଲିଛି ବାହାରେ ଆମର ପାର୍ଶ୍ୱ ଦେବାଦେବୀ ପୂଜନ ଚାଲିଛି। ଏବେ ପାର୍ଶ୍ୱ ଦେବାଦେବୀ ପୂଜନ ସରିଲା ପରେ ଆମର ଭିତରକୁ ଆସିକରି ଆଜି ଆମର ଭିତରେ ଗମ୍ଭୀରାରେ ମାଙ୍କର ମହାସ୍ନାନ ହେବ। ମାଙ୍କର ମହାସ୍ନାନ ସରିଲା ପରେ ମହାସ୍ନାନ ଆଳତି, ମହାସ୍ନାନ ଆଳତି ସରିଲା ପରେ ଚଣ୍ଡୀପାଠ ହେବ। ଚଣ୍ଡୀପାଠରେ ହବନ ହେବ। ଆହୁରି ମଧ୍ୟ ଅନେକ ଯେତେ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କର ଆଜି ହବନ ହେବ। ହବନ ପରେ ପୁଣି ସନ୍ଧ୍ୟା ଆଳତି ହେବ। ଆଜି ଶୈଳପୁତ୍ରୀଙ୍କର ମହତ୍ଵ ହେଉଛି, ଆଜି ମା ପ୍ରଥମ କରି ପ୍ରଥମରେ ଶୈଳପୁତ୍ରୀ ବେଶରେ ଆସିଛନ୍ତି, ଧରାଧାମରେ ମା ଆସିଛନ୍ତି ଏହି ହିସାବରେ।
ଆଜିଠୁ ମାଙ୍କ ପାର୍ବଣ୍ୟ ପର୍ବ ନବରାତ୍ର, ଅର୍ଥାତ୍ 9 ରାତି ବିଭିନ୍ନ ବେଶରେ 9 ଦିନ ଧରି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା, ଯାହା ପାଇଁ ମାଙ୍କ ପ୍ରତ୍ୟେକ ପୀଠ ହୋଇଉଠିଛି ଚଳଚଞ୍ଚଳ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।